मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे, आएंगे, राम आएंगे।
ଜାନୁଆରୀ 22ରେ ଅଯୋଧ୍ୟା ଶ୍ରୀରାମ ମନ୍ଦିର ଉଦ୍ଘାଟନ ହେବାକୁ ଯାଉଛି। ଆଉ ମାତ୍ର 6 ଦିନକୁ ଅପେକ୍ଷା। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ସାରା ଦେଶରେ ରାମ ଭକ୍ତଙ୍କ ମଧ୍ୟରେ ଉତ୍ସାହ ବଢ଼ି ଚାଲିଛି। ଚାରିଆଡ଼େ ଶୁଭୁଛି ରାମଙ୍କ ନାଁ। ତେବେ ରାମଙ୍କ ଭକ୍ତର କୌଣସି ଧର୍ମ ନାହିଁ। ସେ ହିନ୍ଦୁ ହେଉ କି ମୁସଲିମ କି ହୁଅନ୍ତୁ ଖ୍ରୀଷ୍ଟିଆନ, ସମସ୍ତଙ୍କୁ ଅଯୋଧ୍ୟା ଯିବାକୁ ନିମନ୍ତ୍ରଣ ରହିଛି। ତେବେ ୟାରି ଭିତରେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁରର ଜଣେ ମୁସଲିମ ଛାତ୍ରୀ ଇମାନ ଅନସାରୀଙ୍କୁ ନେଇ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏହି ମୁସଲିମ ଯୁବତୀ ଜଣକ ରାମ ଭଜନ ଗାଇ ଲୋକଙ୍କ ହୃଦୟ ଜିତିଛନ୍ତି। ଇମାନ ରାମ ଆଏଙ୍ଗେ ଭଜନକୁ ତାଙ୍କ ସୁମଧୁର ସ୍ୱରରେ ଗାଇଛନ୍ତି, ଯାହାର ଭିଡିଓ ମଧ୍ୟ ଭାଇରାଲ ହେଇଛି।
राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। राम आएंगे तो अंगना सजाऊंगी।
ଇମାନଙ୍କ ସ୍ୱରରେ ରାମ ଭଜନ ଶୁଣିବା ପରେ ଲୋକମାନେ ତାଙ୍କୁ ଭରି ଭରି ପ୍ରଶଂସା କରୁଛନ୍ତି। ଇମାନ କହିଛନ୍ତି ଯେ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ଉଦ୍ଘାଟନ କରାଯାଉଛି। ସେ ଏହି ଭଜନକୁ ୟୁଟ୍ୟୁବରେ ଶୁଣିଥିଲେ। ଯଦି ରାମ ଆସନ୍ତି, ମୁଁ ମୋ ଘରକୁ ସଜେଇବି। ସେ ଏହାକୁ ଖୁବ୍ ପସନ୍ଦ କରିଥିଲେ ଏବଂ ଏହାର ସ୍ୱର ମଧ୍ୟ ତାଙ୍କୁ ବହୁତ ପସନ୍ଦ ଆସିଥିଲା। ଏହାପରେ ଇମାନ ପୁରା ଭଜନକୁ ସ୍ମରଣ କରିଥିଲେ। ସେ ସ୍ଥିର କରିଥିଲେ ଯେ ନିଶ୍ଚିତ ଭାବେ ସେ ମଞ୍ଚ ଉପରେ ଏହି ଭଜନ ଗାଇବେ। ସେ ପିଲାଟି ଦିନରୁ ଗୀତ ଗାଇବାକୁ ଭଲ ପାଆନ୍ତି। ଟିଭି ଶୋ ସାରେଗାମାପାର ଅଡିସନ ମଧ୍ୟ ଦେଇଛନ୍ତି। ଇମାନ କହିଛନ୍ତି ଯେ ଏହି ଭଜନକୁ ନିଜ ସ୍ୱରରେ ଗାଇ ସମସ୍ତଙ୍କ ହୃଦୟ ଜିତିବାକୁ ଚାହୁଁଛି। ଏହି ଭଜନ ଗାଇ ସେ ସମସ୍ତଙ୍କ ପ୍ରିୟ ଶ୍ରୀରାମଙ୍କ ଜୀବନକୁ ଉତ୍ସର୍ଗ କରିବାକୁ ଚାହୁଁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଯୋଧ୍ୟା ଯାଇ ଏହି ରାମ ଭଜନ ଗାଇବାକୁ ସେ ଚାହୁଁଛନ୍ତି। ଇମାନଙ୍କ ପରିବାର ମଧ୍ୟ ତାଙ୍କୁ ଏଥିପାଇଁ ସମର୍ଥନ କରୁଛି। ଇମାନ ଅନସାରୀ ଅମିରୁଲ ମୋମିନେନ ଇଣ୍ଟର କଲେଜର ଯୁକ୍ତ 2ର ଛାତ୍ରୀ। ତାଙ୍କ ପିତା ଜଣେ ମାଛ ଚାଷ କରନ୍ତି। ଇମାନ କହିଛନ୍ତି ଯେ ଯଦି ଏହି ଭଜନ ମାଧ୍ୟମରେ ତାଙ୍କ ଏବଂ ତାଙ୍କ ପରିବାରର ଅବସ୍ଥା ଭଲ ହୁଏ, ତେବେ ତାଙ୍କ ଜୀବନର ସବୁଠାରୁ ବଡ଼ ସଫଳତା ହେବ।
मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे, आएंगे, राम आएंगे। राम आएंगे, आएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। मेरे जन्मों के सारे पाप मिट जाएंगे, राम आएंगे। हो राम आएंगे, आएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम झूलेंगे तो पालना झुलाऊंगी, मीठे मीठे मैं भजन सुनाऊंगी। राम झूलेंगे तो पालना झुलाऊंगी, मीठे मीठे मैं भजन सुनाऊंगी। मेरी जिंदगी के सारे दुख मिट जाएंगे, राम आएंगे। हो राम आएंगे, आएंगे, राम आएंगे। राम आएंगे, आएंगे, राम आएंगे। मैं तो रुचि रुचि भोग लगाऊंगी, माखन मिश्री मैं राम को खिलाऊंगी। मैं तो रुचि रुचि भोग लगाऊंगी, प्यारी राधे प्यारे श्याम संग आएंगे, राम आएंगे। हो राम आएंगे आएंगे राम आएंगे। मेरी झोपड़ी के भाग आज खुल जाएंगे, राम आएंगे। हो राम आएंगे, हो राम आएंगे।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।